ଆପଣ ମାଛ ଚିତ୍ର ଉଦାହରଣ ବୁଝେଇଲେ, ତେଣୁ ସେଥିରୁ ମୁଁ ଯାହା ବୁଝିଲି ଯେ ଶିକ୍ଷକ ଶିକ୍ଷା ପାଇଁ ବ୍ୟାକୁଳ ହେବା ଉଚିତ। କିନ୍ତୁ କେବଳ ଶିକ୍ଷକ କ'ଣ ବ୍ୟାକୁଳ ହେଲେ ଚଳିବ କି? ଆଉ ଗୋଟେ ପ୍ରଶ୍ନ ହେଲା ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ କର୍ମକର୍ତ୍ତା, ଶିକ୍ଷକ, ଅଭିଭାବକ ଓ ପିଲା ଚୟନ ପାଇଁ କିଛି ସ୍ୱତନ୍ତ୍ର ନିର୍ବାଚନର ଆବଶ୍ୟକତା ଅଛି କି? ଯଦି ଅଛି, ତାହେଲେ ସେଥିପାଇଁ ମା ଶ୍ରୀଅରବିନ୍ଦ କ'ଣ କହିଛନ୍ତି?
ପ୍ରଥମ କଥା ହେଲା ଯେ କ'ଣ ପଚାରିଲେ? ମାଛ?
ମାଛ ଚିତ୍ର ଯୋଉ ଆପଣ ଉଦାହରଣ ଦେଲେ, ସେଥିରେ କହିଲେ ଯେ ଶିକ୍ଷକ ଶିକ୍ଷା ପାଇଁ ବ୍ୟାକୁଳ ହେବା ଉଚିତ। ତାହେଲେ ତା ଭିତରେ ଦେଇକି ମା ପିଲା ତାହେଲେ ସେଠି ପ୍ରଶ୍ନ ଯେ ଶିକ୍ଷକ କେବଳ ବ୍ୟାକୁଳ ହବ ନା ଆଉ କିଛି ଅଛି?
କାମ କରିବେ। ହଁ ହଁ ଯାହା ଭିତରେ ମାନେ ଏଇ କଥାଟି ଆସୁଛି ଯେ ମାଙ୍କ ଶିକ୍ଷାନୁଷ୍ଠାନଟି ଠିକ୍ ଚାଲୁ, ତାଠୁ ଆରମ୍ଭ ହେବ। ଯାହା ଭିତରେ ଆସୁନି ମାଙ୍କ ଶିକ୍ଷାନୁଷ୍ଠାନ ଠିକ୍ ଚାଲୁ ବୋଲି, ସେ କାହିଁକି ଆରମ୍ଭ କରିବ? କାରଣ ମୁଁ ଅରୋବିଲ କଥା ମୁଁ କହୁଛି ଯେ କିଛି ଜଣ ବ୍ୟତିବ୍ୟସ୍ତ ହେଇଗଲେ ଯେ ମାତୃମନ୍ଦିର ଅନାବନା ଖନା ସବୁ ପଳେଇ ଆସୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, କିଏ ମଦ ପିଉଛି, କ'ଣ କରୁଛି, ସବୁ ଚାଲିଛି। ଏଇମାନଙ୍କ ପରିବେଶରେ ଆମେ କେମିତି କାମ କରିବୁ? ମା କହିଲେ ତମେ ବ୍ୟାକୁଳ କି? କହିଲେ ହଁ। ତାହେଲେ ତମେ ଯଦି ପ୍ରକୃତରେ ବ୍ୟାକୁଳ ହେବ, ଏମିତି ଆଟମୋସ୍ଫିୟର କ୍ରିଏଟ୍ ହେବ, ଏଇଦର ସେମାନେ ଚେଞ୍ଜ ହେବେ, ନହେଲେ ସେଠି ରହିପାରିବେନି। ତେଣୁ ଜଣେ ଯଦି ଶିକ୍ଷକ ବ୍ୟାକୁଳ ହେଲା, ସିଏ କେଉଁ ପ୍ରକାର ଆଟମୋସ୍ଫିୟର କ୍ରିଏଟ୍ କରିବ ଚାରିଆଡ଼େ? ଏମିତି ଆଟମୋସ୍ଫିୟର ଚାର୍ଜ ହେଇଯିବ ଯେ ସେଇ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚେଞ୍ଜ ହେବା ପାଇଁ ତାଙ୍କ ଭିତରେ ପ୍ରେରଣା ଆସିବ, ନହେଲେ ସେ ଭିତରେ ନ ରହିକି କେଉଁ ପ୍ରମୋସନରେ ପଳେଇଯିବେ। ପ୍ରମୋସନ ମାଆଙ୍କ ପାଖକୁ ଯେଉଁମାନେ ଆସନ୍ତି ପ୍ରମୋସନ ମିଳେ, ଭଲ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯିବ, ବାହାଘର ପ୍ରସ୍ତାବ ବି ଭଲ ଆସିବ, ସେମାନେ ପଳେଇଯିବେ ଦୂରକୁ, କିନ୍ତୁ ରହିପାରିବେ ନାହିଁ। ଏଇଦର ଚେଞ୍ଜ ହେବେ, ନହେଲେ ଚାଲିଯିବେ, ଭଲ ଭଲ ପୋଷ୍ଟ ଚାଲିଯିବେ।
ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ତାହେଲେ କର୍ମକର୍ତ୍ତା, ଶିକ୍ଷକ, ଅଭିଭାବକ ଓ ପିଲା ଚୟନ ପାଇଁ କିଛି ସ୍ୱତନ୍ତ୍ର ନିର୍ବାଚନର ଆବଶ୍ୟକତା ଅଛି କି?
ମା ଥିଲାବେଳେ ମା ଜାଣିପାରୁଥିଲେ, ଫଟୋ ଦେଖିକି ନିର୍ବାଚନ କରୁଥିଲେ। ତାପରେ ବାବାଜୀ ଆମ ପାଇଁ ଯେଉଁ ଗାଇଡ଼ଲାଇନ୍ସ ଦେଲେ, ସେଇଟା ହେଉଛି ପାଠଚକ୍ର ପ୍ରତି ଯାହାର ଆଗ୍ରହ ରହିଛି, ପାଠଚକ୍ର ପିଲାମାନଙ୍କୁ ପ୍ରଥମ ପ୍ରାୟୋରିଟି ଦେବ। ଶିକ୍ଷକମାନଙ୍କୁ ମଧ୍ୟ ଯେଉଁମାନଙ୍କୁ ଆଣୁଛ, ତାଙ୍କ କ୍ୱାଲିଫିକେସନ୍ ଅପେକ୍ଷା ତାଙ୍କ ପାଠଚକ୍ର ପ୍ରତି ବ୍ୟାକୁଳତା, ଆଗ୍ରହ ସେମାନଙ୍କୁ ଆଗେ ନେବ। କାରଣ ମାଆଙ୍କର ଇନଷ୍ଟ୍ରୁମେଣ୍ଟ ସେମାନେ ହେବେ ନା, ସେମାନେ ତ ପାଠ ପଢ଼େଇବେନି, ପାଠଟା ହେଉଛି ସେକେଣ୍ଡାରୀ ଜିନିଷ। ମାଆଙ୍କ ଇନଷ୍ଟ୍ରୁମେଣ୍ଟ କିଏ ହେଇପାରିବ ଯେ ପାଠଚକ୍ର ଯଦି ବ୍ୟାକୁଳତା ନାହିଁ, ସେ କେମିତି ମାଆଙ୍କର ଯେତେ ବି ଯୋଗ୍ୟତା ଥାଉ। ଆମେ ସବୁ ଆଜିକାଲି କ'ଣ କରୁଛୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରିଟାୟାର୍ଡ ହେଡ଼ମାଷ୍ଟରମାନଙ୍କୁ ଆଣିକି ରଖିଦେଉଛୁ। ତାଦ୍ୱାରା କିଛି ହେଇପାରିବନି। ସେମାନେ ପୁରୁଣା ନିୟମ ସବୁକୁ ଆଣିକି ଆମର ସ୍କୁଲମାନଙ୍କ ଭିତରେ ପ୍ରୟୋଗ କରୁଛନ୍ତି, ସେଇଟା ନୁହଁ। ପ୍ରକୃତରେ ଏବେ ପାଇଁ ବାବାଜୀ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି, ସେଇଟା ହେଉଛି ବେଷ୍ଟ ଗାଇଡ଼ଲାଇନ୍ସ ଯେ ପାଠଚକ୍ର ପ୍ରତି ଯାହାର ବ୍ୟାକୁଳତା ରହିଛି ସିଏ ଶିକ୍ଷକ ହେବ। ସେ କ'ଣ ପଢ଼େଇବ? ମା ତା ଭିତରେ ଯଦି ଜିନିଷ ପଢ଼େଇବେ, କାରଣ ସିଏ ଓପେନ୍ ରହିବ ନା ମାଆଙ୍କ ପ୍ରତି, ତା ଭିତରେ ଦେଇ ବିଜ୍ଞାନ ଇତିହାସ ସବୁ ସମ୍ଭବ ହେବ। ସେ ଖାଲି ପଢ଼ିବ, କିନ୍ତୁ ଗଭୀରତମ ଅର୍ଥଟା ବୁଝିପାରିବ, because ସେ ମାଆଙ୍କ ପ୍ରତି ଉନ୍ମୁକ୍ତ ହେଇଛି। ମାଆଙ୍କ ପ୍ରତି ଉନ୍ମୁକ୍ତ ଯଦି ନାହିଁ, ଖାଲି ଡାଟା ସେମାନେ ସପ୍ଲାଏ କରିବ ପିଲାମାନଙ୍କ ପାଖରେ, କିନ୍ତୁ ପ୍ରକୃତ ଗଭୀର ଜ୍ଞାନ ଦେଇପାରିବନି ମାଆଙ୍କ ସହିତ ତୁମର କନେକ୍ସନ୍ ନାହିଁ।